ଭାଙ୍ଗି ପଡ଼ିଛନ୍ତି ଦୁଃଖିତ ପରିବାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡିଙ୍ଗା ଚଳାନ ସାହିରେ। ସ୍ୱାମୀ ପାରାଲିସ୍ ହେଲା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। ତାଙ୍କ ସ୍ତ୍ରୀ ଭବାନୀ ବିଷୋୟୀ କହିଛନ୍ତି ଯେ, ମୋ ସ୍ୱାମୀ ଉଦର୍ବ ବିଷୋୟୀ ପାରାଲିସ୍ ହୋଇ 3 ବର୍ଷ ହେଲା ନା ଚାଲିପାରୁଛନ୍ତି, ନା କଥା ହୋଇପାରୁଛନ୍ତି, ନା କୁଆଡ଼େ ଯାଇ କିଛି ରୋଜଗାର କରିପାରୁଛନ୍ତି, କିଛି ବି କରିପାରୁନାହାନ୍ତି। ହେଲେ ଆମ ପରିବାର କେମିତି ରହିବୁ, କେମିତି ଖାଇବୁ, ତାହା ଏବେ ଚିନ୍ତାରେ ପାଲଟିଛି। ପରିବାରର ନା ସ୍ୱାମୀକୁ କିଛି ସାହାଯ୍ୟ ମିଳୁଛି, ନା ପେନସନ୍ ମିଳୁଛି, ନା ସରକାର କିଛି ଆବାସ ଘର ଖଣ୍ଡେ ମିଳୁଛି, କିଛି ବି ମିଳିପାରି ନାହିଁ। ନା ହସ୍ପିଟାଲ ନେବାକୁ ଟଙ୍କା ଅଛି, ହାତରେ କିଛି ବି ନାହିଁ। ତାଙ୍କ ପୁଅ ଏବଂ ଝିଅକୁ ପାଠ ପଢ଼ାଇବା ନିମନ୍ତେ କିଛି ହିଁ ନାହିଁ। ବାପା ପାରାଲିସ୍ ହେଲା ପରେ ପୁଅ ଯାଉଛି ସକାଳେ ମୁଣ୍ଡ ଝାଳ ତୁଣ୍ଡରେ ମାରି କୁଲି କରିବା ନିମନ୍ତେ, ଝିଅ ଯାଉଛି ଜମିରେ କାମ କରିବା ପାଇଁ। କିଏ ବୁଝାଇବ ଏମାନଙ୍କ ଦୁଃଖ ଭରା କାହାଣୀ? ବୃଦ୍ଧାଙ୍କ ପରିବାରରେ କ'ଣ ଆଉ କରିବେ? ବାପା ପାରାଲିସ୍ ହେଲା ପରେ ପାଠ ପଢ଼ିବା ପୁଅ ଝିଅ ଏବେ କୁଲି କାମ କରିବା ନିମନ୍ତେ ପରିସ୍ଥିତି ବାଧ୍ୟ କରୁଛି। ହେଲେ ଆଉ କରିବେ କ'ଣ? ନା ପ୍ରଶାସନ ତାଙ୍କ କଥା ଶୁଣୁଛନ୍ତି, ନା ଗାଁରେ ଥିବା ମୁଖିଆ ନେତାମାନେ ତାଙ୍କ କଥା ବୁଝୁଛନ୍ତି। କେହି ମଧ୍ୟ ତାଙ୍କ କଥା ଶୁଣୁନାହାନ୍ତି ବୋଲି ତାଙ୍କ ସ୍ତ୍ରୀ ଭବାନୀ ବିଷୋୟୀ ଜଣାଇଛନ୍ତି। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଆମ ପରିବାରକୁ କିଛି ସାହାଯ୍ୟ ମିଳୁ। ଆଗକୁ ପ୍ରଶାସନ ତାଙ୍କ ପରିବାର ପ୍ରତି କ'ଣ ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।